ଡାଇନେଥସ୍ ଗଛ ମୋର କିଛି ପୁରୁଣା ମଦର ପ୍ଲାଣ୍ଟରୁ କିଛି ବେବି ପ୍ଲାଣ୍ଟ ଗ୍ରୋଥ୍ କରିଥିଲି, ଆଉ ସେଗୁଡ଼ାକ ବହୁତ ହି ସ୍ପିଡ଼ିରେ ଗ୍ରୋଥ୍ ହେଉଛି। ତ ଆଜି ତା'ର ହେଉଛି ଫାଷ୍ଟ ପିଞ୍ଚିଂ, ମାନେ ଏଇଟା ପିଞ୍ଚିଂ କରିଦେଲେ ଆହୁରି ଗ୍ରୋଥ୍ ଦୁଇଗୁଣା ବଢ଼ିଯିବ। ମାନେ ଗୋଟିଏ ଗଛ ଦେଖିପାରୁଥିବେ କେଡ଼େ ସୁନ୍ଦର ଥାକୁଲ ଥୁକୁଲ ହେଇଛି, ମାନେ ଗଛର ଗ୍ରୋଥ୍ ଭାରି ବଢ଼ିଆ ହେଇଛି। ତ ଏଇଟା ହେଉଛି ଫାଷ୍ଟ ପିଞ୍ଚିଂ କରିଦେଲେ ଆହୁରି ଗ୍ରୋଥ୍ ବଢ଼ିଯିବ, ଆଉ ଗଛର ଯେଉଁ ନୂଆ କୁଆଁ ବାହାରିବ ସେଥିରେ ସଫିସିଏଣ୍ଟ ଫୁଲ ବି ମଧ୍ୟ ମୋତେ ମିଳିଯିବ। ଆଜି ହେଉଛି ମୋର ଡାଇନେଥସ୍ ଗଛର କେବଳ ମୁଁ ହେଉଛି ପିଞ୍ଚିଂ କରୁନି, ଆଜି ଖତ ବି ମଧ୍ୟ କିଛି ଦେବି। ତ ଏଇଟା ବି ମଧ୍ୟ ଫାଷ୍ଟ ଖତ, କାହିଁକିନା ପ୍ରତ୍ୟେକଟି ଗଛର ମୁଁ ଗ୍ରୋଥ୍ ସମୟରେ ମାନେ ଯେମିତିକା ଗ୍ରୋଥ୍ ବଢ଼େଇବା ପାଇଁ ଖତ ଆଡ଼୍ କରିଥାଏ, ଚାରିଥର ଭଳିଆ ରିପିଟ୍ କରେ। କିନ୍ତୁ ଡାଇନେଥସ୍ ଗଛର ବି 3ରୁ 4 ବାର ଭଳିଆ ରିପିଟ୍ କରିବି, କିନ୍ତୁ ଏଇଟା ମୋର ଫାଷ୍ଟ ରହୁଛି। ତ ଏଇଟା ହେଲା କୁଟା ପାଉଁଶ ଖତ, ଆଉ ତା ସାଥିରେ ହାଲକା ମିଶି ଗୋବର ଖତ। ସେଥିପାଇଁ ମୁଁ ଅଧ ମୁଠେ ଭଳିଆ ନେଇଛି, ବହୁତ ହି କମ୍, ଅଧ ମୁଠେ ବି ନୁହଁ, ତାଠୁ ଆହୁରି କମ୍ ନେଇଛି, କାହିଁକିନା ଏଇ ଗଛଟା ଯେହେତୁ ଏବେ ପିଞ୍ଚିଂ ହେଲା ସେଥିପାଇଁ କମ୍ କ୍ୱାଣ୍ଟିଟି ନେଇଛି। ତାପରେ ଗଛର ଆଉ ଟିକେ ଗ୍ରୋଥ୍ ବଢ଼ି ଆସିଲା ପରେ ପୁଣି ଅଧ ମୁଠି ନହେଲେ ଗୋଟେ ମୁଠା ମାପର ମୁଁ ଆଡ଼୍ କରିବି। ତାପରେ ଗଛକୁ କୋଡ଼ା ଖୋସା ଯେତେ ଆପଣ କରିବେ ଗଛର ଗ୍ରୋଥଟା ସେତେ ବଢ଼ିଆ ସେ ଆସିବ, କାହିଁକିନା ଗଛର ଚେରକୁ ଯେତେ ଅକ୍ସିଜେନ୍ ମିଳିବ, ଚେର ବଢ଼ିବା ସହିତ ଗଛ ବି ମଧ୍ୟ ବଢ଼ି ଚାଲିବ। ତାପରେ ଏଇ କାଟିଥିବା ଡାଳ ଗୁଡ଼ାକ ଛୋଟ ଛୋଟ ସିନା ଦେଖୁଛନ୍ତି, ଏଗୁଡ଼ା ବି ମଧ୍ୟ ଗଛ ମୋର ହେଇଯିବ। ତ ଏଟାକୁ କେମିତି କ'ଣ ମୁଁ ଗଛ କରୁଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।